ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା କନ୍ଧମାଳ ଜିଲ୍ଲା। ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ।
4 କୋଟି ଓଡ଼ିଆଙ୍କ ଯିଏ ନିଜର ପରିବାର କହନ୍ତି।
ଉପକୃତ ହେବେ ଜିଲ୍ଲାର 6,50,000 ଲୋକ।
ସୁଖୀ ରୁହନ୍ତୁ।
ଏହା ସହିତ ଆଜି କନ୍ଧମାଳ ପାଇଁ ମୁଖ୍ୟମନ୍ତ୍ରୀ 276 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏଥିରେ ଭିତ୍ତିଭୂମି ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ନବୀନ କହିଥିଲେ, 504 କୋଟି ଟଙ୍କା ବିନିଯୋଗରେ କନ୍ଧମାଳରେ 500 ଶଯ୍ୟା ବିଶିଷ୍ଟ ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେବ।
ଯାଉଛି। ଏଥିରେ 100 ଜଣ ଡକ୍ଟର ପାଠ ପଢ଼ିବେ।
ବର୍ଷକୁ 100 ଜଣ ପିଲା ଡାକ୍ତରୀ ପାଠ ପଢ଼ିପାରିବେ। ମେଡିକାଲ କଲେଜ ନିର୍ମାଣ କାମ ଠିକ୍ ସମୟରେ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଆଜି କନ୍ଧମାଳ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା। ଜିଲ୍ଲାର 6,50,000 ଲୋକ ଏଥିରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଏହାଦ୍ୱାରା ସେମାନଙ୍କର ବଡ଼ ସମସ୍ୟା ଦୂର ହୋଇପାରିବ। ଖୁସିର କଥା, କନ୍ଧମାଳ ଜିଲ୍ଲାରେ 500 ବେଡେଡ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ହେବାକୁ ଯାଉଛି। ଏଥିରେ 100 ଜଣ ଡକ୍ଟର ପାଠ ପଢ଼ିବେ। କନ୍ଧମାଳ ଜିଲ୍ଲାର ଲୋକମାନେ ଯେପରି ଶୀଘ୍ର ଏହାର ସୁବିଧା ପାଇପାରିବେ, ସେଥିପାଇଁ ଠିକ୍ ସମୟରେ କାମ ସାରିବାକୁ ମୁଁ ନିର୍ଦ୍ଦେଶ ଦେଇଛି। କନ୍ଧମାଳ ସୁନାର ଭୂମି, ଏ ମାଟିରେ ସୁନା ଫଳେ। କନ୍ଧମାଳ ହଳଦୀ ସାରା ବିଶ୍ୱରେ ଏକ ବ୍ରାଣ୍ଡ ଭାବରେ ପ୍ରତିଷ୍ଠା ପାଇପାରିଛି। ତେଣୁ ଏ ଦିଗରେ କନ୍ଧମାଳର ବହୁତ ସୁଯୋଗ ରହିଛି।
ଏହି ଅବସରରେ କନ୍ଧମାଳ ସାଂସଦ କହିଥିଲେ, ମୁଖ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷା ସହିତ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଏହି ଦୁଇଟି କ୍ଷେତ୍ରକୁ ନବୀନ ଏତେ ଆଗକୁ ନେଇଛନ୍ତି, ଯାହା ଭବିଷ୍ୟତ ପିଢ଼ି ମନେ ରଖିବ। କନ୍ଧମାଳବାସୀଙ୍କ ବହୁ ଦିନର ସ୍ୱପ୍ନ ଜିଲ୍ଲାରେ ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲ, ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ତାହା ପୂରଣ ହେବାକୁ ଯାଉଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଦ୍ୟ ଯୋଜନା ସହିତ ଯେଉଁ ଯୋଡ଼ିଏ ଜିନିଷ ସମାଜର ମୁଖ୍ୟ ମାନଦଣ୍ଡ ଶିକ୍ଷା, ସ୍ୱାସ୍ଥ୍ୟ, ସେ ଯୋଡ଼ିକକୁ ଓଡ଼ିଶାରେ ଏତେ ଆଗକୁ ନେଉଛନ୍ତି, ଯେଉଁଟାକି ଭବିଷ୍ୟତ ପିଢ଼ି ତାକୁ ମନେ ରଖିବେ। ଦୀର୍ଘ ଦିନର ସ୍ୱପ୍ନ ଥିଲା କନ୍ଧମାଳବାସୀଙ୍କର, ସତରେ କ'ଣ ମେଡ଼ିକାଲ କଲେଜ ହସ୍ପିଟାଲ ହେବ? ପ୍ରକୃତରେ ମେଡ଼ିକାଲ କଲେଜ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ବହୁତ ଜୋରରେ କାମ ଚାଲିଛି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ହୁଳହୁଳି ଦେଇକରି, କରତାଳି ଦେଇକରି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଏହି ଅବସରରେ ମୁଁ ମଧ୍ୟ ମୋର କର୍ତ୍ତବ୍ୟ କରିବି ସମ୍ମାନସ୍ପଦ 5ଟି ସଚିବ ମହୋଦୟଙ୍କୁ, ସେ ଏଇ ଭେନ୍ୟୁକୁ ଯେଉଁଠି ମେଡ଼ିକାଲ କଲେଜ ହସ୍ପିଟାଲ ହେବ ତାକୁ ବୁଲିକିରି ଦ୍ୱିତୀୟବାର ଦେଖିକିରି ହସ୍ପିଟାଲର ବେଡ୍ ସଂଖ୍ୟା 650 କରିବା ସହିତ ଜାଗା ବଢ଼ାଇବା ସହିତ ଭବିଷ୍ୟତରେ ଗୋଟେ ଅତି ସୁନ୍ଦର ମେଡ଼ିକାଲ କଲେଜ ହସ୍ପିଟାଲ ହେବାର ଯେଉଁ ସେ ଯୋଜନା କରିକି ଗଲେ, ସେଥିପାଇଁ ମଧ୍ୟ ମୋର କର୍ତ୍ତବ୍ୟ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୁହନ୍ତି ଯେ 4.5 କୋଟି ଓଡ଼ିଶା ଲୋକ ମୋ ପରିବାର, ତାଙ୍କର ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରିଛି ଯେଉଁଟା ଭାରତବର୍ଷରେ କୌଣସି ଲୋକ କରନ୍ତିନି, what he preaches he practices. ଯାହା ସେ କୁହନ୍ତି ତାହା କରନ୍ତି।
କନ୍ଧମାଳ ଜିଲ୍ଲାରେ ଯୋଗାଯୋଗରେ ସମସ୍ୟା ଥିଲା। ବିଜୁ ସେତୁ ଯୋଜନାରେ 120 କୋଟି ଟଙ୍କା ବିନିଯୋଗରେ 69 ପଞ୍ଚାୟତରେ ଯୋଗାଯୋଗର ଉନ୍ନତି କରାଯାଇଛି। ଏହାଦ୍ୱାରା ଜିଲ୍ଲାର 2 ଲକ୍ଷ ଲୋକ ଉପକୃତ ହେଉଛନ୍ତି। ବାଲିଗୁଡ଼ାରେ ନିର୍ମାଣାଧୀନ 220/33 କେଭି ଗ୍ରିଡ୍ ଷ୍ଟେସନ ଖୁବ୍ ଶୀଘ୍ର ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା କେ ନୂଆଗାଁ, ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି ଏବଂ ବାଲିଗୁଡ଼ା ବ୍ଲକର 70,000 ପରିବାର ଉପକୃତ ହେବା ସହିତ ପାଇପ୍ ପାଣି ଯୋଗାଣରେ ଉନ୍ନତି ଆସିପାରିବ।
4.5 କୋଟି ଜନସାଧାରଣଙ୍କ ମଧ୍ୟରେ ଏକ ସୃଷ୍ଟି ହେଇଛି ଏକ ରକ୍ଷା କବଚ, ସ୍ୱାସ୍ଥ୍ୟର ରକ୍ଷା କବଚ ସୃଷ୍ଟି କରିପାରିଛନ୍ତି। ଆଜି ଆମେ ସମସ୍ତେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଭାରୀ ରହିବୁ ଯେ ଓଡ଼ିଶାବାସୀଙ୍କୁ ଭାରତବର୍ଷ ନୁହେଁ, ମୁଁ କହିବି ବିଶ୍ୱସ୍ତରରେ ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କୌଣସି ଜାଗାରେ ନାହିଁ।
କନ୍ଧମାଳ ଜିଲ୍ଲାର ଅନୁସୂଚିତ ଜାତି ଆଉ ଜନଜାତିର ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ପ୍ରାୟ 33,000 ପିଲାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ାଉଛନ୍ତି କନ୍ଧମାଳ ଜିଲ୍ଲାରେ।
ଆଦିବାସୀ ଅଧ୍ୟୁଷିତ ଅନଗ୍ରସର କନ୍ଧମାଳ ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଯୋଗୁଁ ଆଜି ଜିଲ୍ଲା ଆମ ରାଜ୍ୟରେ ଏକ ନୂତନ ରାଜ୍ୟ ଭାବରେ ସୃଷ୍ଟି ପରିଗଣିତ ହୋଇପାରିଛି।
ବର୍ତ୍ତମାନ ସୁଦ୍ଧା ସ୍ମାର୍ଟ ହେଲ୍ଥ କାର୍ଡରେ ରାଜ୍ୟରେ କନ୍ଧମାଳ ସହିତ 16ଟି ଜିଲ୍ଲାର ଜନସାଧାରଣ ଯୋଡ଼ି ହୋଇସାରିଛନ୍ତି। ଫୁଲବାଣୀରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁ, ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା ଏବଂ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।